ଆମର ଆଜି ସେକେଣ୍ଡ ଆମର ଏଇ କନକ୍ଲେଭ, ଟ୍ରାଭେଲ ହେଲ୍ଥ ଉପରେ କନକ୍ଲେଭ ଆମେ କରୁଛୁ ଆଜି। ଆଉ ଲାଷ୍ଟ ଇୟର୍ ଆମେ କରିଥିଲୁ। ଆଜି ଏଇ ଟ୍ରାଭେଲ ହେଲ୍ଥ କ୍ଲିନିକ୍ର କନସେପ୍ଟ ଆମର ମୋଷ୍ଟଲି ଯେ ଯେଉଁମାନେ ବାହାରକୁ ଯାଉଛନ୍ତି, ଇଣ୍ଡିଆ ଭିତରେ ଅର୍ ଇଣ୍ଡିଆ ବାହାରେ, ଆମର ହେଲ୍ଥ ରିଲେଟେଡ଼ ରିସ୍କ ବହୁତ ରହିଛି, ଲୋକଙ୍କୁ ଜଣା ନାହିଁ। ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆମର ଏଇ ହେଲ୍ଥ କ୍ଲିନିକ୍ ଆମର ଷ୍ଟାର୍ଟ ହେଇଛି ଏମ୍ସ ଭୁବନେଶ୍ୱରରେ। ଆଉ more than 20 50% AIIMS ଯେତେ ଆମର ଅଛନ୍ତି, 16 ଏମ୍ସ ପାର୍ଟିସିପେଟେଡ଼। ଆଉ ବିଭିନ୍ନ ଇନଷ୍ଟିଟ୍ୟୁସନ୍, ମେଡ଼ିକାଲ କଲେଜରେ ଫ୍ୟାକଲ୍ଟି ମାନେ ଆସିଛନ୍ତି, ରେସିଡେଣ୍ଟ ଆସିଛନ୍ତି। ଆଉ this is a huge, I think, successful program and representing from all over India. ଆମର ଏଇ କ୍ଲିନିକ୍ର ମେନ୍ ଉଦ୍ଦେଶ୍ୟ ହେଲା କି ଲୋକଙ୍କୁ କେମିତି ଆମେ ଆୱାରନେସ୍ କରିବା, କେମିତି ଜଣାଇବା ଯେ ସେମାନେ ଯେତେବେଳେ ବାହାରକୁ ଯାଉଛନ୍ତି ତାହେଲେ କ'ଣ ହେଲ୍ଥ ରିଲେଟେଡ଼୍ ରିସ୍କ ଆଉ ହେଲ୍ଥ ଆଡ଼ଭାଇଜରିଜ୍ କ'ଣ, ଆଉ କେଉଁ କେଉଁ ଭ୍ୟାକ୍ସିନ୍ ନେଇକି ଯିବେ ସେମାନେ, କ'ଣ କେମିତି ସତର୍କ ରହିବେ, ସେଗୁଡ଼ା ଜଣାଇବା ପାଇଁ ଲୋକଙ୍କୁ ଆମେ ଏଇ କ୍ଲିନିକ୍ର ଆମର ଉଦ୍ଦେଶ୍ୟ। ଆଉ ଯେଉଁମାନେ ବାହାରକୁ ଯାଉଛନ୍ତି ସେମାନେ ଧରନ୍ତୁ ଭ୍ୟାକ୍ସିନେସନ୍ ପାଇଁ ଆମର ଏଇଠି ୟେଲୋ ଫିଭର ଭ୍ୟାକ୍ସିନେସନ୍ ସେଣ୍ଟର ଆମର ଏମ୍ସରେ ଅଛି। ଆଉ ଲୋକ ଯେଉଁ କଣ୍ଟ୍ରିକୁ ଆପଣ ଯିବେ, କେଉଁ କେଉଁ କଣ୍ଟ୍ରିରେ ମ୍ୟାଣ୍ଡେଟରୀ ଅଛି, ସେଇ ହିସାବରେ ଆମେ ଦେଉଛୁ। ଆଉ ତାପରେ ଭ୍ୟାକ୍ସିନ୍ ଧରନ୍ତୁ ଆମର ପ୍ରିକସନ୍, ଯେଉଁ କଣ୍ଟ୍ରି ଆପଣ ଯିବେ ସେଇ କଣ୍ଟ୍ରିର ରିସ୍କ ଫ୍ୟାକ୍ଟର କ'ଣ, କେମିତି ଆପଣ ହେଲ୍ଥ ରିଲେଟେଡ଼ରେ କେମିତି ସତର୍କତା ରହିବେ, ଆଲର୍ଟ ରହିବେ କି ସେଇ କଣ୍ଟ୍ରିରେ ଯେଉଁଗୁଡ଼ା ହାଇ ପ୍ରିଭାଲେଣ୍ଟ ଡିଜିଜ୍ ଅଛି, ଆପଣ କେଉଁ ସିଜନରେ ଯାଉଛନ୍ତି, କେମିତି ଆପଣ ସତର୍କ ଭାବରେ ରହିବେ, ସେଇଗୁଡ଼ା ବି ଆମେ ଏଇ କ୍ଲିନିକ୍ ଥ୍ରୁରେ ଆମେ ଲୋକଙ୍କୁ ଆୱାରନେସ୍ କରିବୁ। ଆଉ ଆମର ଉଦ୍ଦେଶ୍ୟ ହେଲା, ଆମର ଅଛନ୍ତି ଇଣ୍ଟରନ୍ୟାସନାଲ ହେଲ୍ଥ ମିନିଷ୍ଟ୍ରି ଅଫ୍ ହେଲ୍ଥରୁ ଆମର ଡକ୍ଟର ସେନ୍ଥିଲନାଥନ DDG ଅଛନ୍ତି। ସେମାନେ ବି all over India and international health regulatory policy ସେମାନେ ବି ଦେଖୁଛନ୍ତି। ଆଉ କେମିତି ଏଇ ହେଲ୍ଥ କ୍ଲିନିକ୍ ଆମର ଅଲ୍ ଓଭର୍ ଇଣ୍ଡିଆରେ କେମିତି ଷ୍ଟାର୍ଟ ହେବ, କେଉଁ ମାନେ ସବୁ ଇନଷ୍ଟିଟ୍ୟୁସନରେ କେମିତି ଆମେ ଏଇଟା ଏଷ୍ଟାବ୍ଲିଶ କରିବା, ଲୋକଙ୍କୁ ସେବା ଯୋଗାଇ ପାରିବା, ସେଇଟା ଆମର ଉଦ୍ଦେଶ୍ୟ।
ବହୁତ ଲେବର କ୍ଲାସ୍ ମାନେ ଯାଉଛନ୍ତି ବାହାରକୁ। ସେମାନଙ୍କୁ ଯେତେବେଳେ ଆମେ ଦେଖିଲୁ, ସେମାନେ ୟେଲୋ ଫିଭର ଭ୍ୟାକ୍ସିନେସନ୍ ପାଇଁ ଆସନ୍ତି, କିନ୍ତୁ ସେମାନଙ୍କୁ କିଛି ନଲେଜ୍ ନଥାଏ କି ତାଙ୍କର ବ୍ଲଡ଼ ପ୍ରେସର ବଢ଼ିଛି, ତାଙ୍କର ଡାଇବେଟିସ୍ ଅଛି, ତାଙ୍କର କିଛି ଅଲଗା ଅସୁବିଧା ଅଛି। ସେଇଟା ଆମେ ଦେଖିକିନା ହିଁ ଆମେ ଗୋଟେ ଟ୍ରାଭେଲ୍ ହେଲ୍ଥ କ୍ଲିନିକ୍ର ଇନିସିଏସନ୍ ନେଇଥିଲୁ, ଯେଉଁଟାକି ଆମେ 2023 ମସିହାରେ ନେଇଥିଲୁ। ଆଉ ସେଇଥିରେ ଏବେ ବି ଯେଉଁମାନେ ଆମ ପାଖକୁ ଆସୁଛନ୍ତି, ସେମାନଙ୍କୁ ଆମେ ସ୍କ୍ରିନିଂ କରୁଛୁ। ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ, ତାଙ୍କର ହେଲ୍ଥ କ'ଣ କ'ଣ ପ୍ରୋବ୍ଲେମ୍ ଅଛି ଆମେ ତାଙ୍କର ବୁଝୁଛୁ, ତାଙ୍କର କ'ଣ ରିକ୍ୱାରମେଣ୍ଟ ରହିବ, ମାନେ ଯେମିତିକି ଭ୍ୟାକ୍ସିନ୍, ସେଇଟା ଆମେ ଦେଖୁଛୁ। ତାଙ୍କର ଯଦି ସେମାନେ କେଉଁଠିକି ରେଫର୍ କରିବେ, କିଏ ନେଫ୍ରୋଲୋଜିକୁ ଯିବ, କିଏ ମାନେ ମେଡ଼ିସିନକୁ ଯିବ, ତାକୁ ବି ଆମେ ରେଫର୍ କରୁଛୁ। ସବୁ ଟାଇପ୍ର ଆମେ ସର୍ଭିସେସ୍ ପ୍ରୋଭାଇଡ଼ କରୁଛୁ ଆଉ ତାଙ୍କୁ ଇନଫର୍ମେସନ୍ ବି ଦେଉଛୁ, ଦେଖ, ସେଇ କଣ୍ଟ୍ରିକୁ ଯାଉଛ, ସେଇଠି ଏଇ ଅସୁବିଧା ଅଛି, ବି ପ୍ରିପେୟାର୍ଡ଼, ଏମିତି ଏମିତି ପ୍ରିପାରେସନ୍ କରିବାକୁ ପଡ଼େ। ତ ଏଇଥିପାଇଁ ଯେଉଁ ଆମେ ଏଇ ଯେଉଁ ଆଜି କନକ୍ଲେଭଟା କରୁଛୁ, ଏଇ ମାଧ୍ୟମରେ ଲୋକଙ୍କୁ ଜଣାଇବା ପାଇଁ ବି ଚାହୁଁଛୁ, ଆମର ଟ୍ରାଭେଲ୍ ହେଲ୍ଥ କ୍ଲିନିକ୍ ଅଛି, ଯେଉଁଥିରେ କି ଲୋକମାନେ ଆସିକି ସେ ବେନିଫିଟଟା ନେଇପାରିବେ। ଆମେ ଆଜି Ministry of Health and Family Welfare ସାଙ୍ଗରେ ବି ମିଶିକି ଏଇ କନକ୍ଲେଭଟା କରୁଛୁ ଟୁ ମେକ୍ ଆୱେର୍, ଲୋକମାନଙ୍କୁ ଜଣେଇବା ପାଇଁ, ସଚେତନ କରିବା ପାଇଁ, ସମସ୍ତଙ୍କୁ ଜଣେଇବା ପାଇଁ। ଲାଇଫ୍ ରିସ୍କ ବି ଅଛି। ଏମିତି ବି ହେଇଛି, ଗୋଟେ ଗୋଟେ ଲୋକ ଜାଣିନାହାନ୍ତି ତାଙ୍କର ହାଇପର ଟେନସନ୍ ଅଛି, ବ୍ଲଡ଼ ପ୍ରେସର ଅଛି। ଆମ ପାଖକୁ ଆସିବେ, ତାଙ୍କର 200/100 ଥିବ ବ୍ଲଡ଼ ପ୍ରେସର। ତାଙ୍କୁ ଆମେ ସେତେବେଳେ ଜାଣିକି କହୁଛୁ, ଦେଖ, ଆପଣମାନେ ମେଡ଼ିସିନ ନିଅନ୍ତୁ, ସିମ୍ପଲ୍ ମେଡ଼ିସିନରେ ଭଲ ହେଇଯିବ ଆଉ ଲାଇଫ୍ ରିସ୍କ ରହିବନି। ନହେଲେ ଭାବନ୍ତୁ, ସେତିକି ସେଇ ଲୋକ ସାଧାରଣ ଗୋଟେ ବଟିକାଟା ଜାଣିନି ସେ ତାର ହାଇପର ଟେନସନ୍ ଅଛି ବୋଲି। ୟା ବାଦ ତ ତାଙ୍କର ବହୁତ ସାରା ଇନଫେକ୍ସିୟସ୍ ଡିଜିଜ୍ ବି ଅଛି। ଫର୍ ଏକ୍ଜାମ୍ପଲ୍, କାହାକୁ କୋଭିଡ଼ ବି ହେଇପାରେ, କାହାକୁ ଟାଇଫଏଡ଼୍ ବି ହେଇପାରେ, କାହାକୁ ହେପାଟାଇଟିସ୍ ଏ ବି ହେଇପାରେ, କାହାକୁ କୋଲେରା ବି ହେଇପାରେ। ସେ ବିଷୟରେ ଆମେ ତାଙ୍କୁ କହୁଛୁ, ଦେଖ, ତୁମେ ଯଦି ଯାଉଛ କେଉଁଠି ବାର୍ବର ସପ୍କୁ ଯାଉଛ, କେଉଁଠିକି ଯାଉଛ, ତୁମେ ଏଇଆ ୟୁଜ୍ କରିବ, ଯଦି ନ ହେଉଛି ଆମ ପାଖରେ ହେପାଟାଇଟିସ୍ ବି ଇଞ୍ଜେକ୍ସନ୍ ନେଇଯାଅ। ତ ଆମେ ସବୁ ଇନଫର୍ମେସନ୍ ଦେଉଛୁ। ଆମ ପାଖକୁ ଆସୁଛନ୍ତି, ଆମର ଗୋଟେ ମାସରେ 200 ପାଖାପାଖି ଲୋକ ଆସନ୍ତି, 250ରୁ 300 ଲୋକ ଆସନ୍ତି। କିନ୍ତୁ ଆୱେରନେସ୍ ବଢ଼ିବା ଦରକାର। ଯଦି ବଢ଼ିବ ଆଉ ସେ ଲୋକ ସେତେ ବେନିଫିଟ୍ ହେବେ, କାହିଁକିନା ଆମର ଇଚ୍ଛା ଗୋଟେ ବି ଟ୍ରାଭେଲର ମାନେ ସବୁବେଳେ ସେଫ୍ ହେଲ୍ଥ ରହିବ, ତାର କୌଣସି ଅସୁବିଧା ନ ହଉ, ସେ ଟ୍ରାଭେଲ୍ କରୁ, ଏନ୍ଜୟ କରୁ, ପୁଣି ଫେରି ଆସୁ, କୌଣସି ଅସୁବିଧା ନ ହଉ, ସେଇଟା ହିଁ ଆମ
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।